ବହୁମୂଲ୍ୟ ଏ ଜୀବନ ଈଶ୍ୱରଙ୍କ ଦାନ, ସ୍ୱଇଚ୍ଛାରେ କାଟିବା କି ଜୀବନର ଦିନ। ଥରେ ମାତ୍ର ମୃତ୍ୟୁ ଏହା ନିରୂପିତ ଜାଣ, ପୁଣି ହେବ ବିଚାରରେ ଦଣ୍ଡାୟମାନ। କି ଉତ୍ତର ଦେବ ବର୍ତ୍ତି କି ପାରିବ, କେବେ କି ଏ କଥା ଭାବିଛ ବନ୍ଧୁ, ହେ କଥା ବିବେଚ।
ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ବହୁମୂଲ୍ୟ ନାମରେ ଶୁଭେଚ୍ଛା। ପବିତ୍ର ବାଇବଲ ଆମକୁ କହେ ଯେ ଅହଙ୍କାର ପତନର ସମ୍ମୁଖରେ ଥାଏ। ଆତ୍ମିକ ଅହଙ୍କାର, ବୌଦ୍ଧିକ ଅହଙ୍କାର, ଧନ ସମ୍ପତ୍ତିର ଅହଙ୍କାର, ସାମାଜିକ ଅହଙ୍କାର, ଜାଗତିକ ଅହଙ୍କାର, ଏହିପରି ଅହଙ୍କାରର ଅନେକ ରୂପ ରହିଛି। ଅହଙ୍କାର ଏହିପରି ଏକ ମାନସିକ ଓ ନୈତିକ ଅବସ୍ଥା ଅଟେ, ଯାହା ପାପର ପରିଣାମ ଅଟେ, ଯାହା ମନୁଷ୍ୟକୁ ଈଶ୍ୱରଙ୍କ ସହିତ ମିଳିତ ହେବାରେ ପ୍ରତିବନ୍ଧକ ସାଜେ। ଯାକୁବ 4 ଅଧ୍ୟାୟର 6 ପଦରେ ଆମେ ଏହିପରି ପାଠ କରୁ, ଈଶ୍ୱର ଅହଙ୍କାରୀମାନଙ୍କୁ ପ୍ରତିରୋଧ କରନ୍ତି, କିନ୍ତୁ ନମ୍ର ଲୋକମାନଙ୍କୁ ଅନୁଗ୍ରହ ଦାନ କରନ୍ତି। ଅହଙ୍କାରୀ ଅର୍ଥାତ୍ ପାପୀମାନଙ୍କ ନିମନ୍ତେ ପରମେଶ୍ୱର ଯେଉଁ ଦଣ୍ଡ ନିରୂପଣ କରିଅଛନ୍ତି, ତାହା ହେଉଛି ଅନନ୍ତକାଳୀନ ନରକାଗ୍ନି। ମନୁଷ୍ୟକୁ ଏହି ଦଣ୍ଡରୁ ରକ୍ଷା କରିବା ନିମନ୍ତେ ଈଶ୍ୱରଙ୍କ ପୁତ୍ର ପ୍ରଭୁ ଯୀଶୁଖ୍ରୀଷ୍ଟ ଶରୀରଧାରୀ ହେଲେ, ଦୀନ ହେଲେ ତଥା ସମଗ୍ର ମନୁଷ୍ୟ ଜାତିର ପାପର ବୋଝ ନିଜ ଉପରକୁ ନେଇ କ୍ରୁଶରେ ବଳିଦାନ ହୋଇ ତୃତୀୟ ଦିବସରେ ମୃତ୍ୟୁରୁ ପୁନରୁତ୍ଥିତ ହେଲେ। ତାହାଙ୍କ ବଳିଦାନରେ ବିଶ୍ୱାସକାରୀଙ୍କୁ ଈଶ୍ୱର ପାପ କ୍ଷମା ପ୍ରଦାନ କରନ୍ତି, ପୁଣି ତାହାଙ୍କ ପୁନରୁତ୍ଥାନ ଦ୍ୱାରା ତାଙ୍କୁ ଧାର୍ମିକ ବୋଲି ଗଣନା କରନ୍ତି। ଆସନ୍ତୁ ପ୍ରାର୍ଥନା କରିବା। ଦୟାମୟ ସ୍ୱର୍ଗସ୍ଥ ପିତା, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଦ୍ୱାରା ଯେଉଁ ପାପ କ୍ଷମା ପରିତ୍ରାଣ ପାପୀ ମନୁଷ୍ୟ ପାଇପାରେ, ତାହାମାନଙ୍କ ପ୍ରତ୍ୟେକ ଶ୍ରୋତା ପ୍ରାପ୍ତ ହୋଇ ପ୍ରଭୁ ଯୀଶୁଙ୍କ ଦ୍ୱାରା ଧାର୍ମିକ ଗଣିତ ହେବା ନିମନ୍ତେ ତୁମେ ପ୍ରତ୍ୟେକଙ୍କୁ ସାହାଯ୍ୟ କର। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ପବିତ୍ର ନାମରେ ପ୍ରାର୍ଥନା କରୁଅଛି, ଆମେନ୍।